କଳିଙ୍ଗ ଫୋକସ୍ ଲାଇଭକୁ ନେଇ ଆସିଛି ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଜି ଅନୁଗୁଳ ଜିଲ୍ଲାକୁ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପରେ ଦୁଇଟି ବୃହତ ପାନୀୟ ଜଳ ପ୍ରକଳ୍ପ, ଟ୍ରେନ୍ ଚଳାଚଳ ସହିତ ବୃହତ ବସ୍ ଟର୍ମିନାଲର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଯାଇଛନ୍ତି ତାଳଚେରର ହେଡ୍ ପ୍ରଦୀପ କୁମାର ମହାରଣା। ସିଧାସଳଖ ଯିବା ତାଙ୍କ ପାଖକୁ। ହଁ ପ୍ରଦୀପ, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କିପରି ସ୍ୱାଗତ କରୁଛନ୍ତି ସାଧାରଣ ଲୋକେ, କ'ଣ କହିବେ?
ଦେଖନ୍ତୁ, ଆମେ ସିଧା ଦୃଶ୍ୟ ଦେଖାଉଛୁ। ଆଜି ଅନୁଗୁଳ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ମୁଖ୍ୟମନ୍ତ୍ରୀ କେତେ ପ୍ରକାର ଭିଡ଼ ରହୁଛି, ସିଧା ସିଧା ଆମ ଗଣରେ ଅଛନ୍ତି ଭାଇ, ଆମେ ସିଧା ଦେଖନ୍ତୁ। ସାର୍, କ'ଣ ଆପଣଙ୍କ ପରିଚୟ?
ରାଜୀବ ଲୋଚନ ଦାସ, ଜିଲ୍ଲା ସଭାପତି, ଛାତ୍ର ଜନତା।
ସାର୍, କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଖୁସି ତ ଆମେ ବହୁତ ଅଛୁ, କାରଣ ନୂତନ ବର୍ଷରେ ମୁଖ୍ୟମନ୍ତ୍ରୀ ଆମକୁ ଯେମିତି ନୂଆ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଅନୁଗୁଳ ଆସିଛନ୍ତି ଏବଂ ତା ସହିତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସବୁ ଆଜି ଉଦ୍ଘାଟନ ହେବ ଏବଂ କିଛି ଜନକଲ୍ୟାଣ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତା ସହିତ ଖାସ କରି ଆମେ ବହୁତ ଭାବରେ ଖୁସି ଅଛୁ, ଆମର ଯେଉଁ ପିଇବା ପାଣି ପ୍ରକଳ୍ପ ହେଇଛି ଅନୁଗୁଳ ବ୍ଲକ ଆଉ ବରପାଳି ବ୍ଲକ ପାଇଁ, ସେଥିପାଇଁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖୁଥିଲେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଅନୁଗୁଳ ଜିଲ୍ଲାବାସୀ। ଆମ ଗଣରେ ଆଉ ଜଣେ ଅଛନ୍ତି, କ'ଣ କହୁଛନ୍ତି ସେ, କ'ଣ କହିବେ? ଆପଣଙ୍କ ପରିଚୟ?
ଆଜ୍ଞା, ଦେବବ୍ରତ ନାୟକ, ବିଜୁ ଛାତ୍ର ଜନତା ଦଳ ଅନୁଗୁଳ ନଗର ସଭାପତି। ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଆମ ଗହଣରେ ଆଜି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଆମେ ବହୁତ ଖୁସି ଅଛୁ ଆଉ ମାନେ ଖୁସିର ଲହରୀ ଆଜି ବହୁତ ବାସ, ମାନେ ବହୁତ ଲୋକ ବି ଆସିକି ଖୁସି ବାସ କରୁଛନ୍ତି। ଆମ ଅନୁଗୁଳ ବ୍ଲକ ଯେଉଁ ପିଇବା ପାଇଁ ପ୍ରକଳ୍ପ ମିଳିଲା, ଲୋକ ଉତ୍ସାହିତ ଅଛନ୍ତି।
ଦେଖା କରିବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ କହିବେ?
ତ ଭଲ ଲାଗୁଛି, ଆସିଛନ୍ତି ସାର୍, ଆସିଛନ୍ତି, ଦେଖିଲୁ। ରାତିରେ ବହୁତ ଭିଡ଼ ଥିଲା, ଦେଖି ତ ପାରିଲୁ, ତଥାପି ଆମେ ସେଇ କ୍ୟାମେରାରେ ଦେଖିଲୁ। ବହୁତ ଭଲ ଲାଗୁଛି ସାର୍ଙ୍କୁ ଦେଖିକି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ହେଇ କରୁଆଣେ ଏଇଠୁ।
କେତେ ଖୁସି ଅଛନ୍ତି?
ବାବୁ, ଆମେ ସବେ ତୁମ ଓଡ଼ିଶାର ଶାନ, ତୁମେ ଓଡ଼ିଶାର ଜାନ, ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଓ ପରଫେକ୍ଟ ତୁମ କାମ, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ସବେ ତୁମ ଫ୍ୟାନ୍।
ଅନୁଗୁଳ ଜିଲ୍ଲା ତାଳଚେର, ପ୍ରଦୀପ କୁମାର ମହାରଣା, କଳିଙ୍ଗ ଫୋକସ୍।